ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କ ଆଉ ଗୋଟେ ନୂଆ ଶାନଦାର ଗରମ ଗରମା ଗରମ ସକାଳକୁ welcome. ତ ଦେଖନ୍ତୁ, ସକାଳୁ ସକାଳୁ କେତେ ଗରମ। ଆଉ ମାନେ ଇନଡୋର୍ ପ୍ଲାଣ୍ଟ ବି ବିନା ମାନେ କ'ଣ କହିଲେ, ଏତେ ଖରା ତାପରେ ସେମାନେ ବି କହୁଛନ୍ତି ଆମେ ଝାଉଁଳି ଯିବୁ। ତ ସେଥିପାଇଁ ସକାଳୁ ସକାଳୁ ତାଙ୍କ ଉପରେ ଟିକେ ପାଣି ସ୍ପ୍ରେ ସବୁ କରିଦେଇଥିଲି। ଆଉ କରିସାରିଲା ପରେ ଦେଖନ୍ତୁ, ସକାଳୁ ମାନେ ଝାଳ ବୋହୁଛି ପୁରା, ମାନେ କହିବାର ନାହିଁ। ଆଉ ଏତେ ଗରମ ହେଉଛି, କିଚେନରେ ପଶିବାକୁ ହିଁ ଇଚ୍ଛା ହେଉନି। ତଥାପି ରୋଷେଇ କରିବାକୁ ପଡ଼ିବ। ଆଜି ଯେହେତୁ ଏତେ ଗରମ 2-4 ଦିନ ହେଲା ପଡ଼ିଛି, ତ ସେଥିପାଇଁ ଆଜି ଆମର ରେଡ଼ି ହେବ ଗୋଟେ ପଖାଳ ପସରା। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ବାହାରର କେମିତି ଖରା ଆଉ କେମିତିଆ ରୌଦ୍ର ତାପ। ଆଉ ଟିକେ ସୁଲସୁଲିଆ ପବନ ଦେଉଥାଏ, ଆଉ ଝରକା ଖୋଲିଲା ବେଳକୁ ଟିକେ ଶାନ୍ତି ଲାଗୁଥାଏ। ତ ଫାଇନାଲି ଫ୍ରେଶ୍ ଫ୍ରେଶ୍ ହେଇକିନା ପଳେଇ ଆସିଥିଲି କିଚେନ୍। ଆଉ କିଚେନ୍ ଆସିକି ଏଠି ବନେଇଥିଲି ଖାଇବା। ତ ପୁଅର ବସେଇଥିଲି ଏଠି ଡାଲମା ନା ଡାଲି ଗୋଟେ କ'ଣ ବସେଇଥିଲି। ତାପରେ ଏଠି ଝାଳରେ ପୁରା ଓଦା, ମାନେ ଗାଧେଇକି ଆସିସାରିଲା ପରେ ହିଁ ଏତେ ଝାଳ ବୋହୁଛି, କୁହନ୍ତୁନି। ଆଉ ତାପରେ ଏଠି ବେସନ କାଢ଼ିକି ରଖିଥିଲି। ଯେହେତୁ ପଖାଳ ଥାଳି ହେବ, ତ ବିଭିନ୍ନ ଆଇଟମ୍ ସାଇଡ଼୍ରେ ବନିବ, ନହେଲେ ନାହିଁ ପଖାଳ ଆଳୁ ଚକଟା ସାଧାରେ ଖାଇବାକୁ ଭଲ ଲାଗିବ ନାହିଁ। ଆଉ ଖରାଦିନେ କଲରାଟା ଖାଇବାକୁ ବହୁତ ଭଲ ଲାଗେ, ଆଉ କଲରାଟା ମୋର ବହୁତ ଫେଭରାଇଟ୍। ତ ସେଥିପାଇଁ କି ଛୋଟବେଳେ କଲରା ତ ପତ୍ରରେ ପଡ଼ୁନଥିଲା, ଆଉ ବଡ଼ ହେଲା ପରେ ସବୁ ନିଜ ନିଜର ଚଏସ୍ ବଦଳିଯାଏ। ତ ସେମିତି ଏଠି କଲରା ଟିକେ ଭଲସେ ମଡ଼ମଡ଼ିଆ କରିକି ପୋଡ଼ପୋଡ଼ିଆ ଭାଜି ଦେଇଥିଲି, ଆଉ ଆଳୁଟାକୁ ସିଝେଇକି ପ୍ରେସରରେ ବସେଇଥିଲି। ଆଉ ଆଜି ପଖାଳର ଥାଳିରେ ବହୁତ କିଛି ଆଇଟମ୍ ବନେଇବି ବୋଲି ଭାବିଛି, ଦେଖାଯାଉ ଆଉ କେତିକି ଯାଙ୍କେ ବନେଇ ପାରୁଛି ଗରମରେ। ଆଉ ଆଳୁ ବି ସିଝେଇକି ରଖିଦେଇଛି ଅଲରେଡ଼ି। ଆଉ ଏଠି ପୁଅର ଡାଲି ରଖିଛି, ଡାଲି ସିଝେଇବି ତାର, ସିଏ ତାର ଗରମ ଭାତ ଖାଇବ। ଆମର ଗରମ ଭାତରେ ପାଣି ପଶିବ, ଆମେ ଖାଇବୁ, କାରଣ ବାସି ଭାତ ଖାଇଲେ ଆଉ ମାନେ ଥଣ୍ଡାରୁ ଆଉ ବଞ୍ଚି ହେବନି। ତ ଏଠି ମୁଁ କ'ଣ କରିଥିଲି, ପୁଅର ଡାଲିଟା, ସରି, ଆଜି ଛୋଲେଟା ବନାଉଥିଲି, କାରଣ ରାତି ପାଇଁକି ବନେଇକି ରଖିଦେବି। ତ ଫାଇନାଲି ରେଡ଼ି ହେଇଗଲା ଆମର ଥାଳି। ତ ଥାଳିରେ ଏଠି ପଖାଳ ଭାତ, ଏଠି ଆଳୁ ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ପଡ଼ି ଗୋଟେ ବଢ଼ିଆ ଚକଟା ପାଗଟିଏ, ଟିକେ ଝୋଳିଆ ଝୋଳିଆ ପାଗ। ଆଉ ତା ସହିତ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ଗୁଡ଼ା ବନେଇଛି। କେବଳ ଶାଗଟା ମିସିଂ, କାରଣ ଶାଗଟା ନଥିଲା ଆଭେଲେବଲ୍, ତ ସେଥିପାଇଁ ଶାଗଟାକୁ ମୁଁ ଆଜି କରିପାରିନି। ଆଉ ତ ପାଚିଲା ଆମ୍ବ ବି ଥିଲା, ବଢ଼ିଆ ଆମ୍ବ, ଆଉ ସେଇ ଆମ୍ବ ଆଉ ତା ସହିତ ବନେଇଥିଲି। ଦେଖନ୍ତୁ, ପାଗଟା କେତେ ସୁନ୍ଦର ହେଇଛି ଆଉ ବାସ୍ନା ଯେ କାହିଁରେ କ'ଣ। ଆଉ ତା ସହିତ ଏଇ ପଖାଳ ଆଳୁ ଚକଟା ଟିକେ ହେଲେ ବି ବଢ଼ିଆ ଶାନ୍ତି ଲାଗିବ ଖାଇବା ପାଇଁକି। ଆଉ ଗରମ ଯେହେତୁ ସଜ ପଖାଳ, ଟିକେ କାଗିଜି ଲେମ୍ବୁ ଟିକେ ତା ଦେହରେ ପଡ଼ିଥିଲା, ଚୁପୁଡ଼ା ହେଇଥିଲା, ଆଉ ଟିକେ ଟିକେ ଖଟା ଖଟା ଲାଗିବ ତୋରାଣୀଟା। ଆଉ ତା ସହିତ ସାଇଡ଼୍ରେ ମୁଁ ବନେଇଥିଲି, କ'ଣ କହିଲେ, ପକୁଡ଼ି ବି ଦୁଇଟା ଛାଣିଥିଲି, ଆଉ କଲରା ଭଜା ବି କରିଥିଲି। ତ ଏମିତି ବହୁତ କିଛି ସାରା ଆଇଟମ୍, ଆଉ ଆମ୍ବ, ପାଚିଲା ଆମ୍ବ, ଆଉ ତ ପକୁଡ଼ି ଟିକେ ପଖାଳରେ ବହୁତ ହି ବଢ଼ିଆ ଲାଗେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ଆୱାର ହେଇଗଲା। ଆଉ ଏଇ ଯେଉଁ ଗରମ ହେଉଛି କୁହନ୍ତୁନି, ଉଫ୍, ପୁରା ମାନେ ଅସମ୍ଭାଳ ଗରମ। ତା ଦେହରେ ଆଜି ଆମର ତିଆରି ହେଇଛି ପଖାଳ। ପାଣିରେ ଏଠି ଟିକେ ଲେମ୍ବୁ, ତ ମୁଁ ଏଠି ଲେମ୍ବୁ ଟିକେ ଚୁପୁଡ଼ି ଦେଲି। ଆଉ ତା ସହିତ ଏଠି ଟିକେ ଆଳୁଟା ଚକଟା ହେବ। ହଁ, ସରି, ଆ ଦେହରେ ଟିକେ ମିକ୍ସଚର୍ ପକାଇବା ଭୁଲି ଯାଇଛି, ପକାଇବି। ଆଉ ତାପରେ ଏଠି ଦେଖନ୍ତୁ, ପଖାଳରେ ଆଇଟମ୍ ସବୁ: ପକୁଡ଼ି, କଲରା ଭଜା, ଆଉ ଏଠି ଆମ୍ବ। ତ ହେଇଗଲା ଆମର ରେଡ଼ି ସବୁ ଆଇଟମ୍। ତ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲୁ ଖାଇବୁ।